5ଟା 30 ମିନିଟ୍ରେ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଚାରି ଦୋଷୀଙ୍କୁ ଫାଶୀ ଦିଆଯାଇଛି। ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ, ବିନୟ, ମୁକେଶ ଓ ପବନକୁ ଫାଶୀ ଦିଆଯାଇଥିବାର ଖବର ଆସି ପହଞ୍ଚୁଛି। 5ଟା 30 ମିନିଟ୍ ସମୟରେ ଆଜି ଚାରି ମାମଲାରେ ଏ ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ଅକ୍ଷୟ, ପବନ, ମୁକେଶ ଆଉ ବିନୟ, ଏ ଚାରି ଦୋଷୀଙ୍କୁ 5ଟା 30 ମିନିଟ୍ରେ ଦିଆଯାଇଛି ଫାଶୀ। ତିହାର ଜେଲରେ ଫାଶୀ ଦିଆଯାଇଛି। ଏହାପରେ ତିହାର ଜେଲ ସାମ୍ନାର ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଥିଲୁ ଯେ ଲୋକଙ୍କ ମନରେ କେତେ ଉତ୍ସାହ ରହିଛି। ଖାସ କରି ଯେଉଁମାନେ ଏହି 7 ବର୍ଷ ଲଢ଼େଇରେ ସାମିଲ ହୋଇଥିଲେ, ସେମାନେ ଖୁସି ପ୍ରକଟ କରିବା ସହିତ ନ୍ୟାୟର ସକାଳ ଉଦୟ ହୋଇଛି ଏବଂ ଯେଉଁମାନେ ବର୍ତ୍ତମାନ ମଧ୍ୟ ନ୍ୟାୟ ପାଇଁ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ସମସ୍ତଙ୍କୁ ଧୀରେ ଧୀରେ ନ୍ୟାୟ ମିଳିବ। ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମ ବା ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କର ଆସ୍ଥା ଫେରିଛି। ତା ସହିତ ଚାରି ଦୋଷୀଙ୍କୁ ଆଜି ଫାଶୀ ଦିଆଯାଇଛି। 5ଟା 30 ମିନିଟ୍ରେ ନିର୍ଭୟା ନରହନ୍ତା ମାମଲାରେ, ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଯେଉଁ ନରହନ୍ତାମାନଙ୍କର ସମ୍ପୃକ୍ତି ଥିଲା, ସେଇ ଦୋଷୀ, ସେଇ ନରହନ୍ତାମାନଙ୍କୁ ଆଜି ସକାଳ 5ଟା 30 ମିନିଟ୍ରେ ଫାଶୀ ଦିଆଯାଇଛି। ଆଉ ଏ ହେଉଛି ଫାଶୀ ପରର ଦୃଶ୍ୟ। ତିହାର ଜେଲ ସମ୍ମୁଖରେ କିଭଳି ଭାବେ ସନ୍ନାଟା ଖେଳିଛି, କିଭଳି ଭାବେ ସ୍ତବ୍ଧ ହୋଇଯାଇଛନ୍ତି ଲୋକେମାନେ ଏବଂ ଖାସ କରି ଯେଉଁମାନେ ଏତେ ବର୍ଷ ଧରି ଅପେକ୍ଷା କରିଥିଲେ ଯେ ନିର୍ଭୟାକୁ କେବେ ନ୍ୟାୟ ମିଳିବ, ଏହି ଖବର ଆସିବା ପରେ ସେମାନେ ଉତ୍ସାହିତ ମଧ୍ୟ ହେଉଛନ୍ତି। ଅପିଲ ମଧ୍ୟ କରିଛନ୍ତି ଯେ ଏବେ ମଧ୍ୟ ଅନେକ ପୀଡ଼ିତା ଅଛନ୍ତି ଯେଉଁମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଯଥା ସମୟରେ ନ୍ୟାୟ ମିଳିବ। ପୁଣି ଥରେ ନେଇ ଚାଲୁଛୁ ତିହାର ଜେଲ ସମ୍ମୁଖକୁ। ଶିବାନନ୍ଦ ରାଉତ ଅଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଲାଇଭ୍ ଚିତ୍ର କଣ ରହିଛି ତିହାର ଜେଲ ସମ୍ମୁଖରେ?
ଦେଖନ୍ତୁ, ତିହାର ଜେଲ ସମ୍ମୁଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ସେଇ ମୁହୂର୍ତ୍ତକୁ ଏବଂ ସେଇ ମୁହୂର୍ତ୍ତ, ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି ଏବଂ ଚାରି ଜଣ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି। ସେଲିବ୍ରେସନ କରୁଛନ୍ତି ଲୋକମାନେ ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ନ୍ୟାୟ ମିଳିଛି ଆଜି ଦେଶକୁ, ନ୍ୟାୟ ମିଳିଛି ନିର୍ଭୟାଙ୍କୁ, ଦେଶର ନାରୀମାନଙ୍କୁ ନ୍ୟାୟ ମିଳିଛି ଏବଂ ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ସେଲିବ୍ରେସନରେ ଏକ ପ୍ରକାର ମାହୋଲ ବନିଛି। क्या कहेंगे?
बिल्कुल, जैसे कि आप सुन रहे हैं कि इंसाफ की सुबह हो गई है और न्याय मिल गया है निर्भया को। निर्भया को इंसाफ मिला।
जिंदाबाद, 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 निर्भया।
ଦେଖନ୍ତୁ, ଏଠାରେ ଖୁସିର ମାହୋଲ ଖେଳି ଯାଇଛି ଏବଂ ନିର୍ଭୟା ଜିନ୍ଦାବାଦ ବୋଲି ଏଠାରେ ନାରା ମଧ୍ୟ ଲାଗୁଛି ଏବଂ ମିଠା ମଧ୍ୟ ଏଠାରେ ଦେଖନ୍ତୁ, ମିଠା ମଧ୍ୟ ବଣ୍ଟା ଯାଉଛି। ଖୁସିର ମାହୋଲ ଏକ ପ୍ରକାର ଛାଇ ଯାଇଛି ତିହାର ଜେଲ ବାହାରେ ଏବଂ ଏଠାରେ ଲୋକମାନେ ଆସିକି ମିଠା ମଧ୍ୟ ସେଲିବ୍ରେସନ କରୁଛନ୍ତି, ମିଠା ପରସ୍ପରକୁ ଖୁଆଇବାକୁ ଦେଉଛନ୍ତି ଏବଂ ଦେଖନ୍ତୁ, ସମସ୍ତେ ଗୋଟେ ପ୍ରକାର ଖୁସିରେ ଏଠାରେ ଝୁମି ଉଠୁଛନ୍ତି, କାରଣ ଯୋଉ ସମୟକୁ ସେମାନେ ଅପେକ୍ଷା କରି ରହିଥିଲେ, 7.5 ବର୍ଷ ଧରି ତାଙ୍କର ପରିବାର ଏବଂ ଦେଶବାସୀ ଅପେକ୍ଷା କରି ରହିଥିଲେ ସେତେବେଳେ ନ୍ୟାୟ ମିଳିବ ଏବଂ କେତେବେଳେ ସେଇ ମୁହୂର୍ତ୍ତ ଆସିବ ଏବଂ କେତେବେଳେ ଚାରି ଜଣ ଦୋଷୀଙ୍କୁ
ଏବଂ 7 ବର୍ଷ ପରେ ସେ ସମୟ ଆସି ପହଞ୍ଚିଛି, ନ୍ୟାୟର ସମୟ, ଯାହାକୁ ଅପେକ୍ଷା କରିଥିଲେ ନିର୍ଭୟାଙ୍କ ପରିବାର ସମେତ ସମଗ୍ର ଦେଶବାସୀ। ପ୍ରତ୍ୟେକଟି ମହିଳା ଯେଉଁମାନେ ଏହି ନ୍ୟାୟର ଲଢ଼େଇରେ ସାମିଲ ହୋଇଥିଲେ, ନିର୍ଭୟାକୁ କେବେ ନ୍ୟାୟ ମିଳିବ ତାହାକୁ ଅପେକ୍ଷା କରିଥିଲେ, ଆଜି ସେହି ସମୟ ଆସି ପହଞ୍ଚିଛି। ତିହାର ଜେଲ ସମ୍ମୁଖର ଏ ଚିତ୍ର ହିଁ ବୟାନ କରୁଛି ଯେ ଲୋକେ କେତେ ଖୁସି ଅଛନ୍ତି, କେତେ ମାତ୍ରାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ ନିର୍ଭୟାଙ୍କୁ କେବେ ମିଳୁଛି ନ୍ୟାୟ। ଆଉ ତିହାର ଜେଲ ସମ୍ମୁଖର ଏହି ଚିତ୍ର ବୟାନ କରୁଛି ଯେ ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମ ଉପରେ, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଫେରିଛି ଏବଂ ସମସ୍ତେ ଜିନ୍ଦାବାଦ ମଧ୍ୟ କରୁଛନ୍ତି। ଆଶା ମଧ୍ୟ ଏହା କରାଯାଉଛି ଯେ ଏହା ସହିତ ଏହି ନ୍ୟାୟର ସକାଳ ବା ସୂର୍ଯ୍ୟୋଦୟ ସହିତ ଆହୁରି ଅନେକ ପୀଡ଼ିତା ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ନ୍ୟାୟ ପାଇବେ। ଏ ଚିତ୍ର ତିହାର ଜେଲ ସମ୍ମୁଖର ଚିତ୍ର ଆମେ ପହଞ୍ଚାଉଛୁ। 5ଟା 30ରେ ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଦିଆଯାଇଛି ଫାଶୀ। ତିହାର ଜେଲ ପରିସରରେ ଫାଶୀ ଦିଆଯାଇଛି। 7 ବର୍ଷର ନ୍ୟାୟିକ ଲଢ଼େଇ ପରେ ପରିବାରକୁ ମିଳିଛି ନ୍ୟାୟ, ନିର୍ଭୟାଙ୍କୁ ମିଳିଛି ନ୍ୟାୟ।